ସରିଲା ଗୀତାର ରାଜ୍ୟସ୍ତରୀୟ ବୈଠକ। Government Elementary Level VA Teachers Association ଯେଉଁମାନେ ଥିଲେ। Following are the briefing of the today's discussion and schedule of the Gita State Association. କ'ଣ କ'ଣ ନିଷ୍ପତ୍ତି ନିଆଗଲା ଦେଖନ୍ତୁ। Gita Association is fully ready for strike in upcoming assembly if our demands remains unfulfilled. Strike ପାଇଁ ପୂର୍ଣ୍ଣ ପ୍ରସ୍ତୁତ ରହିଛି ଗୀତା ସଂଗଠନ। ଯଦି ଦାବି ପୂରଣ ନ ହୁଏ, ରିପ୍ରେଜେଣ୍ଟେସନ୍ ଦିଆଯିବ ଗଭର୍ଣ୍ଣମେଣ୍ଟକୁ by president, secretary, secretary general ଏବଂ ଅର୍ଗାନାଇଜିଂ ସେକ୍ରେଟାରୀ ଆଣ୍ଡ ଅଦର୍ସଙ୍କ ଦ୍ୱାରା। Letter pad to SME minister, letter pad ମଧ୍ୟ ଦିଆଯିବ SME ମିନିଷ୍ଟରଙ୍କୁ, କମିଶନର କମ୍ ସେକ୍ରେଟାରୀଙ୍କୁ, ପ୍ରେସିଡେଣ୍ଟ ବିଜେପି ଆଣ୍ଡ ଅଦର୍ସମାନଙ୍କୁ ଦିଆଯିବ। Appoint of district wise observer of Gita Association for management and arrangement of district block Gita meeting. Appointment ଦିଆଯିବ ଡିଷ୍ଟ୍ରିକ୍ଟ ୱାଇଜ୍ ଅବଜର୍ଭର ଗୀତାର ଏବଂ ଡିଷ୍ଟ୍ରିକ୍ଟ ବ୍ଲକ ଲେଭେଲ ମିଟିଂ ପାଇଁ ଆରେଞ୍ଜମେଣ୍ଟ ରହିବ। ଇନଷ୍ଟ୍ରକ୍ସନ୍ ରହିଛି ଫର୍ମେସନ୍ କରିବା ପାଇଁ, ଅର୍ଗାନାଇଜ୍ କରିବା ପାଇଁ Gita Association district and block ଲେଭେଲରେ in this week, particularly by dated 14, 15, 16 November ମଧ୍ୟରେ ଏହା ସରିବାକୁ ଦରକାର। District and block WhatsApp group creating, informing a state association. District block WhatsApp group ତିଆରି ହେବ ଷ୍ଟେଟ୍ ଆସୋସିଏସନ୍କୁ ଜଣାଇ। ମେମୋରାଣ୍ଡମ୍ ଦିଆଯିବ ଅନରେବୁଲ୍ MLA ଏବଂ raising questions during assembly session ପାଇଁ କ୍ୱେଶ୍ଚନ୍ ରାଇଜିଂ କରିବା ପାଇଁ ଦିଆଯିବ। Regular follow up work by conveners, portfolio holders of the association କରାଯିବ। ନେକ୍ସଟ ଷ୍ଟେଟ୍ ମିଟିଂ ରହିବ 17 ନଭେମ୍ବରରେ। The observer list different district ପାଇଁ ଇଣ୍ଟିମେଟ୍ ଦିଆଯିବ ଖୁବ୍ ଶୀଘ୍ର ଲେଟର୍ ପ୍ୟାଡ଼୍ରେ। ଇଏ ରହିଛି ନିଷ୍ପତ୍ତି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର। ଏବଂ 4200 ଗ୍ରେଡ଼୍ ପେ ଗୋଟିଏ ମାତ୍ର ଦାବି, ତାହାକୁ ଆଉ ଥରେ ଦୋହରାଇଛନ୍ତି ଗୀତା ସଂଗଠନର ସଦସ୍ୟମାନେ। ଯଦି ସରକାର ପୂରଣ ନ କରନ୍ତି, ତେବେ ପୁଣି ଏକ ଆନ୍ଦୋଳନ ସରକାର ଦେଖିବେ, ନୂଆ ସରକାର। ଦେଖିବା ପରବର୍ତ୍ତୀ ଅପଡେଟ୍। ବନ୍ଦ ହେବ ନାହିଁ ମଧ୍ୟାହ୍ନ ଭୋଜନ। ସ୍ଥିତିରେ ମଧ୍ୟାହ୍ନ ଭୋଜନ ବନ୍ଦ ନ କରିବାକୁ ଜିଲ୍ଲା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ କମିଶନର ତଥା ଶାସନ ସଚିବ ଶାଲିନୀ ପଣ୍ଡିତ। ପୁଷ୍ଟିକର ମଧ୍ୟାହ୍ନ ଭୋଜନ ପ୍ରତିଟି ଶିଶୁର ଅଧିକାର। ମଧ୍ୟାହ୍ନ ଭୋଜନ ଆମ ସମସ୍ତଙ୍କର ପ୍ରାଥମିକ ଦାୟିତ୍ୱ। ଏହା କିଭଳି ନିରାପଦ, ସ୍ୱଚ୍ଛ, ସୁରକ୍ଷିତ ରହିବ, ବିନା କୌଣସି ସମସ୍ୟାରେ ପ୍ରତିଦିନ ଛାତ୍ରଛାତ୍ରୀମାନଙ୍କୁ ମିଳିବ, ସେ ନେଇ ସମସ୍ତଙ୍କୁ ସମ୍ବେଦନଶୀଳ ହେବାକୁ ପଡ଼ିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାରେ ପୁଷ୍ଟିକର ନିରାପଦ ମଧ୍ୟାହ୍ନ ଭୋଜନ ପରିଚାଳନା ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭାଗୀୟ କମିଶନର ତଥା ଶାସନ ସଚିବ ଶ୍ରୀମତୀ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ଅଧିକାରୀ ତଥା ରାଜ୍ୟ ସଂଯୋଜକ ଅଧିକାରୀ PM ପୋଷଣ ରଘୁନାଥ ଆର୍ ଆୟରଙ୍କ ସମେତ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନେଇ ଆଭାସୀ ମାଧ୍ୟମରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ତ ପ୍ରଶ୍ନ ଉଠୁଛି, କିଛି ଜାଗାରେ ଚାଉଳ ସମସ୍ୟା, କିଛି ଜାଗାରେ ପଇସା ସମସ୍ୟା, ସେ ପଇସା ଆଉ ଚାଉଳର ଭରଣା କରିବ କିଏ? ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଜାତୀୟ ଶିକ୍ଷାନୀତି ଲାଗୁ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା। ଜାତୀୟ ଶିକ୍ଷାନୀତି ଲାଗୁ ପାଇଁ ରହିଛି ସୂଚନା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ। 2024-25 ଶିକ୍ଷାବର୍ଷରୁ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ରହିଛି ସୂଚନା। ଉଚ୍ଚଶିକ୍ଷା କ୍ଷେତ୍ରରେ 2024-25 ଶିକ୍ଷାବର୍ଷରେ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପଦକ୍ଷେପ ରାଜ୍ୟ ଶିକ୍ଷା ପ୍ରଣାଳୀରେ ଅନେକ ପରିବର୍ତ୍ତନ ଆଣିବ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଆମର 26 ତାରିଖ, ନଭେମ୍ବର 26 ଯୋଉ ଅଛି ବିଧାନସଭା, ତା ପୂର୍ବରୁ ଆମର ପ୍ରସ୍ତୁତି ବୈଠକ ଆଜି ହେଉଛି ଗୀତାର। ଆମେ ଆଜି ଯୋଉ ଲିଡର୍ସ ମାନେ ଆସୁଛେ, ଆମର ଓଡ଼ିଶାରୁ ସବୁ ଲିଡର୍ସ ମାନେ ଆମେ ଏକାଠି ବସୁଛୁ। ଆମର ଗୋଟେ ଏକ୍ଜିକ୍ୟୁଟିଭ ବଡି ମିଟିଂ ଆଜି ହେଉଛି। ବିଧିବଦ୍ଧ ଭାବରେ ଆମର ନଭେମ୍ବର 26 କି ଷ୍ଟ୍ରାଟାଜି ରହିବ, ତା ଉପରେ ଆମର ଆଜି ଆଲୋଚନା ହେଉଛି। ଆମେ ତା ପୂର୍ବରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା। ଆମର ଜିଲ୍ଲା ସଂଗଠନ, ବ୍ଲକ ସଂଗଠନ, ତାକୁ ଆମେ ନେଇକି ଏକାଠି କରେଇବା ଏବଂ ଗୀତା ପୁରା ଦମରେ ନଭେମ୍ବର 26 ପାଇଁ ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବ ଏବଂ ତା ପାଇଁ ଯାହା ଦରକାର ସବୁ ପ୍ରକାର ପ୍ରସ୍ତୁତି ହେବ। ଆଉ ବିଭିନ୍ନ ଜିଲ୍ଲା ଆମକୁ ଅପେକ୍ଷା କରି ଅଛନ୍ତି ଗୀତାର ବାର୍ତ୍ତା କ'ଣ ଆସୁ, ଆଉ ସରକାର ଯୋଉ ପଦକ୍ଷେପ ନେଉଛନ୍ତି ବା ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଆମ ଆସୋସିଏସନ ପୁରା ତୀକ୍ଷ୍ଣ ନଜର ରଖିଛି। ତା ଉପରେ ସଂଗଠନ ବୈଠକ ଆଜି ଆମର ରାଜ୍ୟସ୍ତରୀୟ ବୈଠକ ଭୁବନେଶ୍ୱରରେ ଆମେ କରୁଛେ, ସେଇଟା ଆମର ପୁରା ସଫଳ ହେଇଛି। ଆମର ଯେତିକି ଲିଡର୍ସ ଆମେ ଆଜି ଇନଭାଇଟ୍ କରିଥିଲେ, ସମସ୍ତେ ମୁଖ୍ୟ ଲିଡର୍ସ ମାନେ, ଏକ୍ଜିକ୍ୟୁଟିଭ ବଡି ଲିଡର୍ସ ମାନେ ଆମେ ଆଜି ପହଞ୍ଚିଛେ ସମସ୍ତେ। ତେଣୁ ଆମର ଆଜି ନିଷ୍ପତ୍ତିଟା ଆମେ ରାଜ୍ୟକୁ ନିଶ୍ଚିତ ବାର୍ତ୍ତା ଦେବା, ବ୍ଲକକୁ ବାର୍ତ୍ତା ଦେବା ଏବଂ ଜିଲ୍ଲାକୁ ମଧ୍ୟ ବାର୍ତ୍ତା ଦେବା। ଆଉ ଆମ ସଂଗଠନ କେମିତି ଓଡ଼ିଶାର ସବୁ ଜାଗାରେ ଏକଦମ ପିକଅପ୍ ନେଇକି ଆସିବ, ସେଇଟାକୁ ଆମେ ସମସ୍ତେ ଆଜି ଚିନ୍ତା କଲୁ। ତାପରେ ଗୋଟେ ବ୍ଲୁ ପ୍ରିଣ୍ଟ ଆମର ଆଜି ତିଆରି ହେଲା। ଆମେ ସେଇ ଏଜେଣ୍ଡା ମୁତାବକ କାମ କରିବା।
ୟା ପରେ ପରେ ଆମର ଯିଏ ଆଡଭାଇଜର ଅଛନ୍ତି ତାଙ୍କୁ ଆମେ ନିଶ୍ଚିତ ଭାବରେ ମିଶିବା, ବିଭିନ୍ନ ମିନିଷ୍ଟରକୁ ଆମେ ମିଶିବା, ସରକାରଙ୍କର ଯୋଉ ଅଧିକାରୀ ଅଛନ୍ତି ତାଙ୍କୁ ମିଶି ଆମ ସଂଘର ଯାହା ଯାହା ଏଜେଣ୍ଡା ଅଛି ତାକୁ ଏଇ ସପ୍ତାହ ଭିତରେ ଆମେ ଶାଣିତ କରିବା। ଇଏ ହେଉଛି ଆଜିର ଆମର କାର୍ଯ୍ୟକ୍ରମ। ତେଣୁ ଆମର ସଫଳ ହେଇଛି, ଆଜି ପୁରା ମିଟିଂ ସଫଳ ହେଇଛି।
ଆସନ୍ତାକାଲି ବି ସରକାରଙ୍କୁ ନିଶ୍ଚିତ ରୂପେ ଲିଖିତ ମେମୋରାଣ୍ଡମ୍ ଦିଆଯିବ। ସଂଘ ସହିତ ଆଲୋଚନା କରନ୍ତୁ, ନଚେତ ଆମେ ଆନ୍ଦୋଳନକୁ ନିଶ୍ଚିତ ରୂପେ ଆସିବୁ।
ଆନ୍ଦୋଳନ ହେବା ନିଶ୍ଚୟ।
ଆଉ ପ୍ରତ୍ୟେକ ଜିଲ୍ଲା ବ୍ଲକ ଫର୍ମେସନ ପାଇଁ ଆଜି ମଧ୍ୟ ନିଷ୍ପତ୍ତି ହେଇଛି। ଏହି ସପ୍ତାହ ଶୁକ୍ରବାର, ଗୁରୁବାର ଏବଂ ଶୁକ୍ରବାର ଜିଲ୍ଲା ସଂଗଠନ ଗଠନ କରିବା ପାଇଁ ମଧ୍ୟ ଆଜିର ବୈଠକରେ ନିଷ୍ପତ୍ତି ହେଲା। ତା ସହିତ ଜିଲ୍ଲାରେ ଏବଂ ବ୍ଲକରେ ଗୀତା ସଂଗଠନର ହ୍ୱାଟ୍ସଆପ୍ ଗ୍ରୁପ୍ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ଆଉ ବିଭିନ୍ନ ଜିଲ୍ଲା ଯେଉଁ ଫର୍ମେସନ ହେବ, ସେଥିପାଇଁ ଆମେ 30ଟା ଜିଲ୍ଲା ପାଇଁ ଅବଜର୍ଭର ନିଯୁକ୍ତି କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି, ଜିଲ୍ଲା ସଂଗଠନ ଫର୍ମେସନ କରିବା ପାଇଁ। ତା ସହିତ ବିଭିନ୍ନ ଯେଉଁ ଆଗକୁ ବିଧାନସଭା ଅଛି, ପ୍ରତ୍ୟେକ MLA, 147 ଜଣ ଏମଏଲଏକୁ ଆମ ତରଫରୁ, MLA ଏବଂ MP ମାନଙ୍କୁ ଆମ ତରଫରୁ କ୍ୱେଶ୍ଚେନ୍ ଦିଆଯିବା ପାଇଁ, ଆମ ସଂଗଠନ ତରଫରୁ ମେମୋରାଣ୍ଡମ୍ ଦିଆଯିବା ପାଇଁ ମଧ୍ୟ ନିଷ୍ପତ୍ତି ହେଲା। ଆଉ ସରକାରୀ କ୍ଷେତ୍ରରେ ରେଗୁଲାର ଫଲୋଅପ୍ ପାଇଁ ଯେଉଁ ଆମର 35 ଜଣିଆ କମିଟି ଅଛି, ଆମେ ସେଥିପାଇଁ ରେଗୁଲାର ଫଲୋଅପ୍ ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ଆଉ ପରବର୍ତ୍ତୀ ବୈଠକ, ଗୀତା ସଂଗଠନର ପରବର୍ତ୍ତୀ ପୂର୍ଣ୍ଣାଙ୍ଗ ବୈଠକ ଆସନ୍ତା ରବିବାର ଦିନ ହେବା ପାଇଁ ନିଷ୍ପତ୍ତି ହୋଇଛି। 17 ତାରିଖ ସବୁ ଡିଷ୍ଟ୍ରିକ୍ଟ ମାନେ ଯୋଗଦାନ କରିବା ପାଇଁ ମଧ୍ୟ ଆମେ ଆଜି ବୈଠକରେ ନିଷ୍ପତ୍ତି ନେଇଛୁ। ଆଉ ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଆମ ପାଇଁ ରହିଛି। ଆମ ଆଲୋଚନା
ଆମର 26 ତାରିଖ ନଭେମ୍ବର 26 ଯୋଉ ଅଛି ବିଧାନସଭା, ତା ପୂର୍ବରୁ ଆମର ପ୍ରସ୍ତୁତି ବୈଠକ ଆଜି ହେଉଛି ଗୀତାର।
ମତେ ମୁଁ କରିଦେଉଛି।
ଆମେ ଆଜି ଯୋଉ ଲିଡର୍ସ ମାନେ ଆସୁଛେ, ଆମର ଓଡ଼ିଶାରୁ ସବୁ ଲିଡର୍ସ ମାନେ ଆମେ ଏକାଠି ବସୁଛୁ। ଆମର ଗୋଟେ ଏକ୍ଜିକ୍ୟୁଟିଭ ବଡି ମିଟିଂ ଆଜି ହେଉଛି। ବିଧିବଦ୍ଧ ଭାବରେ ଆମର ନଭେମ୍ବର 26 କି ଷ୍ଟ୍ରାଟାଜି ରହିବ ତା ଉପରେ ଆମର ଆଜି ଆଲୋଚନା ହେଉଛି। ଆମେ ତା ପୂର୍ବରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା। ଆମର ଜିଲ୍ଲା ସଂଗଠନ, ବ୍ଲକ ସଂଗଠନ ତାକୁ ଆମେ ନେଇକି ଏକାଠି କରେଇବା ଏବଂ ଗୀତା ପୁରା ଦମରେ ନଭେମ୍ବର 26 ପାଇଁ ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବ ଏବଂ ତା ପାଇଁ ଯାହା ଦରକାର ସବୁ ପ୍ରକାର ପ୍ରସ୍ତୁତି ହେବ। ଆଉ ବିଭିନ୍ନ ଜିଲ୍ଲା ଆମକୁ ଅପେକ୍ଷା କରି ଅଛନ୍ତି ଗୀତାର ବାର୍ତ୍ତା କ'ଣ ଆସୁ, ଆଉ ସରକାର ଯୋଉ ପଦକ୍ଷେପ ନେଉଛନ୍ତି ବା ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ତାକୁ ଆମ ଆସୋସିଏସନ ପୁରା ତୀକ୍ଷ୍ଣ ନଜର ରଖିଛି। ତା ଉପରେ ସଂଗଠନ ବୈଠକ ଆଜି ଆମର ରାଜ୍ୟସ୍ତରୀୟ ବୈଠକ ଭୁବନେଶ୍ୱରରେ ଆମେ କରୁଛେ, ସେଇଟା ଆମର ପୁରା ସଫଳ ହେଇଛି। ଆମର ଯେତିକି ଲିଡର୍ସ ଆମେ ଆଜି ଇନଭାଇଟ୍ କରିଥିଲେ ସମସ୍ତେ ମୁଖ୍ୟ ଲିଡର୍ସ ମାନେ, ଏକ୍ଜିକ୍ୟୁଟିଭ ବଡି ଲିଡର୍ସ ମାନେ ଆମେ ଆଜି ପହଞ୍ଚିଛେ ସମସ୍ତେ। ତେଣୁ ଆମର ଆଜି ନିଷ୍ପତ୍ତିଟା ଆମେ ରାଜ୍ୟକୁ ନିଶ୍ଚିତ ବାର୍ତ୍ତା ଦେବା, ବ୍ଲକକୁ ବାର୍ତ୍ତା ଦେବା ଏବଂ ଜିଲ୍ଲାକୁ ମଧ୍ୟ ବାର୍ତ୍ତା ଦେବା। ଆଉ ଆମ ସଂଗଠନ କେମିତି ଓଡ଼ିଶାର ସବୁ ଜାଗାରେ ଏକଦମ ପିକଅପ୍ ନେଇକି ଆସିବ, ସେଇଟାକୁ ଆମେ ସମସ୍ତେ ଆଜି ଚିନ୍ତା କଲୁ। ତାପରେ ଗୋଟେ ବ୍ଲୁ ପ୍ରିଣ୍ଟ ଆମର ଆଜି ତିଆରି ହେଲା, ଆମେ ସେଇ ଏଜେଣ୍ଡା ମୁତାବକ କାମ କରିବା। ତା ପରେ ପରେ ଆମର ଯିଏ ଆଡଭାଇଜର ଅଛନ୍ତି ତାଙ୍କୁ ଆମେ ନିଶ୍ଚିତ ଭାବରେ ମିଶିବା, ବିଭିନ୍ନ ମିନିଷ୍ଟରକୁ ଆମେ ମିଶିବା, ସରକାରଙ୍କର ଯୋଉ ଅଧିକାରୀ ଅଛନ୍ତି ତାଙ୍କୁ ମିଶି ଆମ ସଂଘର ଯାହା ଯାହା ଏଜେଣ୍ଡା ଅଛି ତାକୁ ଏଇ ସପ୍ତାହ ଭିତରେ ଆମେ ଶାଣିତ କରିବା। ଇଏ ହେଉଛି ଆଜିର ଆମର କାର୍ଯ୍ୟକ୍ରମ। ତେଣୁ ଆମର ସଫଳ ହେଇଛି, ଆଜି ପୁରା ମିଟିଂ ସଫଳ ହେଇଛି।
ଆସନ୍ତାକାଲି ବି ସରକାରଙ୍କୁ ନିଶ୍ଚିତ ରୂପେ ଲିଖିତ ମେମୋରାଣ୍ଡମ୍ ଦିଆଯିବ। ସଂଘ ସହିତ ଆଲୋଚନା କରନ୍ତୁ, ନଚେତ ଆମେ ଆନ୍ଦୋଳନକୁ ନିଶ୍ଚିତ ରୂପେ ଆସିବୁ।
ଆନ୍ଦୋଳନ ହେବା ନିଶ୍ଚୟ।
ଆଉ ପ୍ରତ୍ୟେକ ଜିଲ୍ଲା ବ୍ଲକ ଫର୍ମେସନ ପାଇଁ ଆଜି ମଧ୍ୟ ନିଷ୍ପତ୍ତି ହେଇଛି। ଏହି ସପ୍ତାହ ଶୁକ୍ରବାର, ଗୁରୁବାର ଏବଂ ଶୁକ୍ରବାର ଜିଲ୍ଲା ସଂଗଠନ ଗଠନ କରିବା ପାଇଁ ମଧ୍ୟ ଆଜିର ବୈଠକରେ ନିଷ୍ପତ୍ତି ହେଲା। ତା ସହିତ ଜିଲ୍ଲାରେ ଏବଂ ବ୍ଲକରେ ଗୀତା ସଂଗଠନର ହ୍ୱାଟ୍ସଆପ୍ ଗ୍ରୁପ୍ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ଆଉ ବିଭିନ୍ନ ଜିଲ୍ଲା ଯେଉଁ ଫର୍ମେସନ ହେବ, ସେଥିପାଇଁ ଆମେ 30ଟା ଜିଲ୍ଲା ପାଇଁ ଅବଜର୍ଭର ନିଯୁକ୍ତି କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି, ଜିଲ୍ଲା ସଂଗଠନ ଫର୍ମେସନ କରିବା ପାଇଁ। ତା ସହିତ ବିଭିନ୍ନ ଯେଉଁ ଆଗକୁ ବିଧାନସଭା ଅଛି, ପ୍ରତ୍ୟେକ MLA, 147 ଜଣ ଏମଏଲଏକୁ ଆମ ତରଫରୁ, MLA ଏବଂ MP ମାନଙ୍କୁ ଆମ ତରଫରୁ କ୍ୱେଶ୍ଚେନ୍ ଦିଆଯିବା ପାଇଁ, ଆମ ସଂଗଠନ ତରଫରୁ ମେମୋରାଣ୍ଡମ୍ ଦିଆଯିବା ପାଇଁ ମଧ୍ୟ ନିଷ୍ପତ୍ତି ହେଲା। ଆଉ ସରକାରୀ କ୍ଷେତ୍ରରେ ରେଗୁଲାର ଫଲୋଅପ୍ ପାଇଁ ଯେଉଁ ଆମର 35 ଜଣିଆ କମିଟି ଅଛି, ଆମେ ସେଥିପାଇଁ ରେଗୁଲାର ଫଲୋଅପ୍ ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ଆଉ ପରବର୍ତ୍ତୀ ବୈଠକ, ଗୀତା ସଂଗଠନର ପରବର୍ତ୍ତୀ ପୂର୍ଣ୍ଣାଙ୍ଗ ବୈଠକ ଆସନ୍ତା ରବିବାର ଦିନ ହେବା ପାଇଁ ନିଷ୍ପତ୍ତି ହୋଇଛି। 17 ତାରିଖ ସବୁ ଡିଷ୍ଟ୍ରିକ୍ଟ ମାନେ ଯୋଗଦାନ କରିବା ପାଇଁ ମଧ୍ୟ ଆମେ ଆଜି ବୈଠକରେ ନିଷ୍ପତ୍ତି ନେଇଛୁ। ଆଉ ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଆମ ପାଇଁ ରହିଛି। ଆମ ଆଲୋଚନା।